କୋଟି କୋଟି ରାଧା କୃଷ୍ଣ ଯାହା ମୋର ଜାତ ହଉଛନ୍ତି, ସେଇ ହେଉଛି ଜଗନ୍ନାଥ। ସେଇ ଜଗନ୍ନାଥଙ୍କୁ ତୁମେ କାଳିଆ ବୋଲି, ଚୋର ବୋଲି କହୁଛ ନା? ନାଇଁ ପ୍ରିୟ, ତା ନୁହଁ। ଆଉ ଗୋଟିଏ ପଦ ଲେଖିଲେ କିଏ? ଅଚ୍ୟୁତାନନ୍ଦ ମହାପୁରୁଷ।
କଣ କହିଲେ?
କହିଲେ, ନୀଳାଚଳେ କାଳିଆ ଦିଅଁ, ଆରେ କାଳିଆ ଦିଅଁକୁ ଦେଖିଛ କିଏ? ନୀଳାଚଳେ କାଳିଆ ଦିଅଁକୁ ଦେଖିଛ କିଏ? ନୀଳାଚଳେ ଦେହଟା କାଳିଆ, ମୁହଁଟା କାଳିଆ, କାଳିଆ ରେ, ମୁହଁଟା ନାଳିଆ। ଦେହଟା କାଳିଆ, ମୁହଁଟା। ହାତକୁ ଯୋଡ଼ିଦେଲେ, କହିଲେ, ହେ ପ୍ରିୟ, ମୁହଁଟା କାଳିଆ, ଦେହଟା ନାଳିଆ, ଏମିତିଆ ଦିହ କୋଉଠି ତମେ ଦେଖିନ? ତେଣୁ କବି କହିଲେ, କଣ ଚୋରି କରିଛି ବୋଲି ୟା ମୁହଁଟା କାଳିଆ ଦଉଛି ନା?
କହିଲେ,
ଆଜ୍ଞା, ଯିଏ ଚୋରି କରେ ସଂସାର ବକ୍ଷରେ ଭଲ ଲୋକ କଲେ କଳା ମୁହଁ କରିବେ। ଯିଏ ଚୋରି କରୁଥାଏ, ସେଇ ଲୋକ ମୁହଁଟା କାଳିଆ ପଡିଯାଏ। କାହିଁକିନା ଯିଏ ଚୋର, ତା ମୁହଁଟା ସଦାବେଳେ କଣ ନା କଳା ପଡିଥାଏ। ସେଥିଯୋଗୁ କବି କହିଲେ, ଏ କରୁଛି କଣ ନା ପ୍ରତିଆ ଗ୍ରାମ୍ବୋଜ ଭିନ୍ନା ଜନ ରବି ତନୟା ନୀଳ ପାଥୋଜ ମାଳା। ପ୍ରତିଆ ଯୁକ୍ତ ଅମ୍ବୁ ଯୁକ୍ତ ଅଗ୍ର ଯୁକ୍ତ ଜ। ଏ ତଳମା କହୁଛୁ, ଉପରକୁ ନା। ପ୍ରତିଆ ଗ୍ରାମ୍ବୋଜ, ଅମ୍ବୁ ବୋଲନ୍ତେ ଜଳ।
ଆଜ୍ଞା।
ଠିଆ ହ। ଗାଁ ବୋଲିକେ କହୁଛୁ।
ନାଇଁ, ଆମ ସଇକିଆ ଉଠାନ୍ତୁ।
ଆଉ ର।
ରହ ଛାଡୁ।
ଅମ୍ବୁ ବୋଲନ୍ତେ, ହାତ ଯୋଡି ଇଆଡେ କୁଆଡେ। ଅମ୍ବୁ ବୋଲନ୍ତେ ଜଳ, ଜଳରୁ ଜାତ
ଆଉ
ମେଘ। କଳାହାଣ୍ଡିଆ ମେଘ ଯେତେବେଳେ ଉଠେଇକି ଆସିବ, ବାପା ଲୋ, ବିଜୁଳି ମାରୁଛି, ଯୋଉ ଚକଚକ ବିଜୁଳି ଭାଇ ମାରୁଛି। କବି କହିଲେ, ଏ କଳାହାଣ୍ଡିଆ ମେଘରେ ବିଜୁଳି ମାରୁନି ଯେ, ତା କଳା ରଙ୍ଗଟାକୁ କିଏ ଚୋରି କରି ନେଇଗଲା ବୋଲି। କରୁଛି କଣ ନା ଟ୍ରଚ ମାରି ଖୋଜୁଛି ରେ। କହିଲେ କଣ? ପ୍ରତିଆ ଗ୍ରାମ
ଭିଡିଓ କଲିଂ ହଉଛି।
ତେଣୁ ଏ ମା ମାନେ
ଭିଡିଓ କଲ୍ ହଉଛି।
କଳା, ସାଧବା ମା ମାନେ କଳା ଲଗାନ୍ତି। ହେଲେ ବିଧବା ମା ମାନେ କଳା ଲଗେଇଲେନି। ତେଣୁ ଏଇ ଜଗନ୍ନାଥ କାର କଳାକୁ ଚୋରି କରିକି ମୁହଁରେ ବୋଳି, ଯାହା ଫଳରେ ମୁହଁଟା କଳା ଦଉଛି।
ଆଜ୍ଞା।
ଏ କଥାକୁ ନେଇ ପଦୁଟିଆ ପାଳ ଭିଡିଆଣିଆ ଯଦୁମଣିଙ୍କର କଥା।
ଆଣ ଗୋଟା କଲା 6000 ଟଙ୍କା ନବତି।
ଫୋନ କରିକି ଡାକୁଛୁ, ସାରେ କଲ ହଉଛି, ଆପଣଙ୍କ ପାଖକୁ ଆଡଭାନ୍ସ ଗଲା। 10 ଥର ଫୋନ କରୁଛୁ, ସାରେ ପଳେଇ ଆସ। ସେ କହୁଛୁ 6000, 6000, 6000 ଟଙ୍କା।
କଣ କରିବା ମା?
ଏଁ? ଆରେ, 6000 ଟଙ୍କା ମହାପାତ୍ର ଦେଖୁ।
ନାଇଁ ମ, ପୁରୀ ଜଗନ୍ନାଥ ମନ୍ଦିର ପୂଜା କରୁଛନ୍ତି, ତା ମେଞ୍ଚା ପାଉଛନ୍ତି, ଅସୁବିଧା କଣ?
ର ର ର, ଥୟ।
ହଁ, ପୁରୀରୁ ଆଇছি ସାର୍।
ଯଦୁମଣି ମହାପାତ୍ର ପଦୁଟିଏ ଲେଖିଲେ।
ଲେଖନ୍ତୁ, ଆଣ ଗୋଟା କଲା।
କଣ ଲେଖିଲେ?
କଣ ଲେଖିଲେ?
ଅଜୁ ଏ ଲକୁ।
ଆଜ୍ଞା।
ଆରେ କଂସ ବଂଶ ଭାମା ନେତ୍ର ଚିତ୍ର ଭଞ୍ଜନ ହୋଇଥିଲା।
ଯଦୁମଣି ମହାପାତ୍ର ଲେଖିବେ। କଂସ ବଂଶ ବାମା ନେତ୍ର। ବାମା ବୋଲନ୍ତେ ସ୍ତ୍ରୀ।
ସ୍ତ୍ରୀ।
କଂସର ସ୍ତ୍ରୀ ମାନଙ୍କର ଆଖିର ଅଞ୍ଜନ ଚୋରି କରିକି ମୁହଁରେ ବୋଳି।
ବେଶ ବେଶ ବେଶ।
କାହିଁକି?
କାହିଁକି?
ନା, ମାମୁଁ ଯେତେବେଳେ ମରିଗଲା, ବାପା ମୁହଁ ଅନେଇଲେ ଭଲ ଲାଗିବ? ତଳ ମୁହାଁ ହେଲା ପାଲା ଗାଇବି କଣ ଶ୍ରୋତା ଏଠି ଯିଏ ତ ଦୂରରେ।
ଆରେ ବସରେ।
ସାଇଟି ଭାଟୁ ପାଇଁ ଅଛନ୍ତି।
କଣ ରହିବ ନା?
କଣ ଆମ ଆଖି ଡେଇଁ ପଡିବ? ହବନି। ତେଣୁ ମାମୁକୁ ମାରି ମାଇର ଗଳାଟାକୁ।
ମାରି।